ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ଆଜି ଆମେ ଭିଡ଼ିଓରେ ବଡ଼ ନିଯୁକ୍ତି ବିଷୟରେ ଜାଣିବା। ସୋ ଏଇଟା ତମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ତମର ଆପ୍ରେଣ୍ଟିସ୍ ଭାବରେ ତମର ନିଯୁକ୍ତି ଆସିଛି। ସୋ ଏଥିରେ ତମର ଟୋଟାଲ ଗ୍ରାଣ୍ଡ ଆମର 5100 ପ୍ଲସ୍ଟି ଭ୍ୟାକେନ୍ସି ଆସିଛି। ସେଥିରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ୱାଇଜ୍ ଆସିଛି। ଆମ ଓଡ଼ିଶା ପାଇଁ ମଧ୍ୟ ଏଥିରେ ତମର ଭ୍ୟାକେନ୍ସି ରହିଛି। ଓଡ଼ିଶାରେ ପାଞ୍ଚ ଛଅଟା ଲୋକେସନରେ ତମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ତମର ନିଯୁକ୍ତି ରହିଛି। ଯଦି ଆପଣ ଏଇଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ମୁଁ ଭିଡ଼ିଓରେ ସବୁ ଡିଟେଲ୍ ଜଣାଇ ଦେଇଛି, ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ଆପ୍ଲାଏ କରିବେ, ତାର ଏକ୍ଜାମ୍ କେମିତି କ'ଣ ହେବ, ସବୁ ଡିଟେଲ୍ ଜଣାଇ ଦେଇଛି। ସୋ ଫାଷ୍ଟ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କନଫର୍ମେସନ୍ କରିପାରିବେ। ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏଥିରେ ଯାହା ବି ଅପଡେଟ୍ ଆସୁଛି, ତାର ଡିଟେଲ୍ ଏକ୍ସପ୍ଲେନେସନ୍ ପାଇପାରିବେ ଏବଂ ତା ସହିତ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ତାର ଲିଙ୍କଟା ଆପଣଙ୍କୁ ଏଇ ଡିସ୍କ୍ରିପ୍ସନରେ ମିଳିଯିବ। ସେଥିରେ ତାର ଆପ୍ଲାଏ ଲିଙ୍କ ଏବଂ ନୋଟିଫିକେସନ୍ PDF ପାଇପାରିବେ ସବୁ ଜବ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଏଇଟା ତମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତାର ଅଫିସିଆଲ ଆମ ଯେଉଁ ହେଡ଼କ୍ୱାର୍ଟର ଅଛି, ହ୍ୟୁମାନ୍ ରିସୋର୍ସ ଡିଭିଜନ ତରଫରୁ ଆସିଛି, ତାର ହେଡ୍ ଅଫିସରୁ। ତ ତାପରେ କ'ଣ ରହିଛି ନା, engagement of apprentice in Punjab National Bank under the Apprentice Act 1961 for the financial year 2025-6. So ଦେଖନ୍ତୁ, ତମର ଯେଉଁ ରହିଛି ଏଇଟା ଆପ୍ରେଣ୍ଟିସ୍। ତ ତମେ ଯଦି ଜାଣିଛ ଆପ୍ରେଣ୍ଟିସ୍ କ'ଣ, ତ ଭଲ କଥା। ଯଦି ଜାଣିନ, ମୁଁ ଏଠି ସର୍ଟଲି କହିଦେଉଛି ଆପ୍ରେଣ୍ଟିସ୍ କ'ଣ। ସୋ ଆପ୍ରେଣ୍ଟିସ୍ ହେଉଛି ୱାନ୍ ଟାଇପ୍ର ଅଫ୍ ଟ୍ରେନିଂ। ସୋ ତମର ଏତିକି ଟାଇମ୍ର ଡ୍ୟୁରେସନ୍ ଥିବ, ତ ସେଇ ହିସାବରେ ତମର ଟ୍ରେନିଂ ରହିବ ଏବଂ ଯଦି ତମ ଟ୍ରେନିଂ ସରିଲା ପରେ ତମକୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେଇ ସାର୍ଟିଫିକେଟ୍ ତମର ଯଦି ଅନ୍ୟ କୌଣସି ଜବ୍ରେ, ବ୍ୟାଙ୍କ ଜବ୍ରେ ଆପ୍ଲାଏ କରୁଛ, ତାହେଲେ ତମକୁ ହାଏଷ୍ଟ ପ୍ରାୟୋରିଟି ଦିଆଯିବ ଯେ ତମର ୱାନ୍ ଇୟର କୌଣସି ଏକ୍ସପିରିଏନ୍ସ ରହିବ। ସୋ ୱାନ୍ ଇୟର ତାର ଯାହା ବି ଡ୍ୟୁରେସନ୍ ଥିବ, ସେଇ ହିସାବରେ ତମକୁ ଟ୍ରେନିଂ ଦିଆଯିବ ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରେ। ସୋ କେମିତି କ'ଣ ଦିଆଯିବ ମଧ୍ୟ ମୁଁ ସବୁ ଡିଟେଲରେ ଏଥିରେ କହିବି। ସୋ ଆପ୍ରେଣ୍ଟିସ୍ ଜାଣିଦେଲେ କ'ଣ? So apprentice one type of ତମର ଟ୍ରେନିଂ ରହିବ। ସୋ ତା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ଦେଇଛି, ମାନେ ତାର ଡେଟ୍ ଯେଉଁ ତାର start date of online registration ବା ସବମିସନ୍ ଆପ୍ଲିକେସନ୍, ଯେଉଁଟାକି ଆମର 8/2/2026ରୁ ଆମର ଆପ୍ଲାଏ ଷ୍ଟାର୍ଟ ହେଲାଣି। ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଏଇଟା ଆମର 24/2/2026 ରହିଛି। ତ ଦେଖନ୍ତୁ, ଟୋଟାଲ ଯେଉଁ ସିଟ୍ ରହିଛି ଆମର 5138ଟା ସିଟ୍ ରହିଛି ଏବଂ tentative date for online examination, ଆମର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଏଇଟା ଆମର ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚରେ ହିଁ ହେବ। ତାପରେ ଦେଖିଲେ ଆମର ଏଲିଜିବିଲିଟି କ୍ରାଇଟେରିଆ ଏବଂ କଟ୍ ଅଫ୍ ଡେଟ୍ ଏବଂ ଏଜ୍, ଯାହା ବି ତମେ ମାନେ ତମର ଅଛି, ଏଜ୍ ହଉ, ଏଲିଜିବିଲିଟି ମାନେ କ୍ୱାଲିଫିକେସନ୍ ହଉ, ସବୁ ଯେମିତି ତମର 1/1/2026 ସୁଦ୍ଧା ତମର ଯେମିତି କମ୍ପ୍ଲିଟ୍ ହୋଇଯାଇଥିବ। Eligibility criteria, so first nationality or citizenship, a citizen of India ହୋଇଥିବା ଦରକାର। ତାପରେ ଆମର ନେକ୍ସଟ ଦେଖିବା ଏଜ୍। ସୋ ଏଜ୍ କ'ଣ ରହିଛି ଦେଖ, ମିନିମମ୍ ଏଜ୍ ରହିଛି ଆମର 20 ବର୍ଷ ରହିଛି ଆପ୍ଲାଏ କଲେ, ମ୍ୟାକ୍ସିମମ୍ ଏଜ୍ ରହିଛି 28 ବର୍ଷ। ଏଜ୍ ଆଜ୍ ଅନ୍ ମୁଁ କହିଥିଲି ଆମର 1/1/2026 ହେଉଛି ତାର କଟ୍ ଅଫ୍ ଡେଟ୍ ନିଆଯାଇଛି। Or candidate must have been not earlier, ମାନେ 2/1/1998 ପୂର୍ବରୁ ଜନ୍ମଗ୍ରହଣ କରିନ ଏବଂ 1/1/2006 ପରେ, ତ ଏଇ ଭିତରେ ଯେଉଁମାନେ କି ଜନ୍ମଗ୍ରହଣ କରିଛ, ସେମାନେ ଏଇଥିରେ ଆପ୍ଲାଏ କରିପାରିବ। ତାପରେ ମଧ୍ୟ ଆମର ରିଲାକ୍ସେସନ୍ ରହିଛି। ଆମର SC ST ପିଲାମାନଙ୍କ ପାଇଁ ଆମର 5 ବର୍ଷ ରହିଛି, OBC ପିଲାମାନଙ୍କର 3 ବର୍ଷ ରହିଛି, PW ପିଲାମାନଙ୍କ ପାଇଁ 10 ବର୍ଷ ଲେଖା ରହିଛି। ତାପରେ ଦେଲା ଆମର ଏଜୁକେସନ୍ କ୍ୱାଲିଫିକେସନ୍। ସୋ ଦେଖ, ଆଉ ରହିଛି ଆମର ଯେହେତୁ ଆମର ଗୋଟେ ବ୍ୟାଙ୍କ ଜବ୍, ତମେ ଜାଣିଥିବ, ଆ ପାଇଁ କ'ଣ ରହିଛି ନା graduation degree in any discipline. Any discipline ମାନେ ତମେ ଯେକୌଣସି ଡିସିପ୍ଲିନ୍ ଯଦି କମ୍ପ୍ଲିଟ୍ କରିଛ, BA, BSc, BCom, ଆମର ବିଟେକ୍, ଯାହା ବି ତମେ କମ୍ପ୍ଲିଟ୍ କରିଛ, ତମେ ଏଇଥିରେ ଆପ୍ଲାଏ କରିପାରିବ in any institute, college, university, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହୋଇଥିବ। ତାପରେ ଦେଲା କ'ଣ, the result of the qualification must have been declare on or before, ତୁମର ଯାହା ବି ତମର ରେଜଲ୍ଟ, ତମେ ଯେମିତି 31/12/2025ରୁ ତମର ଯେମିତି ରେଜଲ୍ଟ ଡିକ୍ଲେୟାର ହେଇଥିବ, ମାନେ ପ୍ରିଭିୟସ୍ ଇୟର ବ୍ୟାଚ୍ ଯେଉଁମାନେ କି ଥିବ। And candidate must produce marksheet and provisional degree certificate, ଏବଂ ତମ ପାଖେ କ'ଣ ଥିବ, ମାର୍କସିଟ୍ ଏବଂ ଡିଗ୍ରୀ ସାର୍ଟିଫିକେଟ୍ ଆଭେଲେବୁଲ୍ ଥିବ, ସେଇମାନେ ଏଇଥିରେ ଆପ୍ଲାଏ କରିପାରିବେ। ଏବଂ ଦେଲା ଏଠି କ'ଣ ଦେଲା, for the candidate register under NATC, the date for passing the graduation should not be more than 4 ବର୍ଷ। ସୋ ଏଇଠି ଗୋଟେ ଦେଲା କ'ଣ ନା ଦେଖ, ମାନେ 4 ବର୍ଷ ତମର ଏଜୁକେସନ୍ ଗ୍ୟାପ୍ ହୋଇଥିବା ଦରକାର, 4 ବର୍ଷରୁ ଅଧିକ ହୋଇଥିବା ଦରକାର। ମାନେ ତମେ ଯେମିତି 2021 ପରେ ଯଦି ଯେଉଁମାନେ କି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛ ଗ୍ରାଜୁଏସନ୍, ତାହେଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। 2021, 22, 23, 24, 25, ଏଇ 4-5 ବର୍ଷ ଛୁଆମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ, ଯେଉଁମାନେ କି ଗ୍ରାଜୁଏସନ୍ ଯେଉଁମାନଙ୍କର କମ୍ପ୍ଲିଟ୍ ଅଛି। ସୋ ତାପରେ ଦେଲା କ'ଣ, the candidate applying for the training seat of her particular state or UT should be proficient by reading, writing, speaking, understanding in local language. So ଯେଉଁମାନେ କି ଆମ ଓଡ଼ିଶା ଷ୍ଟୁଡେଣ୍ଟ ପିଲା, ତମେ ଆମ ଓଡ଼ିଶା ଷ୍ଟେଟ୍ରେ ଆପ୍ଲାଏ କର, ତମର ଯେମିତି ଓଡ଼ିଆ ଯେମିତି କମ୍ପ୍ଲିଟଲି ତମେ ଫ୍ଲୁଏଣ୍ଟଲି କହିପାରୁଥିବ, ଲେଖିପାରୁଥିବ, ପଢ଼ିପାରୁଥିବ, ଏଇଟା ଦରକାର ତମର। ଆମର ଯେଉଁ ଡ୍ୟୁରେସନ୍ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ କ'ଣ ରହିବ? ଟୋଟାଲ ଡ୍ୟୁରେସନ୍ ଅଫ୍ ଟ୍ରେନିଂ ତମର ରହିବ ୱାନ୍ ଇୟର୍, ଯେଠି ତମର 12 ମନ୍ଥ ତମର ଡ୍ୟୁରେସନ୍ ରହିବ from the date of contract, ଯେଉଁଟାକି ଆମର ୱାନ୍ ଇୟର୍ରୁ ତମର ଟୁ ୱିକ୍ ଆମର ବେଶୀ ଟ୍ରେନିଂ ରହିବ ଏବଂ ଆମର 50 ୱିକ୍ ତମର ଅନ୍ the job training ରହିବ। ତ ପିଲାମାନେ, ତମର ଏଇଠି ଟ୍ରେନିଂ ତମର ଯେଉଁ ୱାନ୍ ଇୟର୍ ତମର ଡ୍ୟୁରେସନ୍ ରହିବ। ତାପରେ ଦେଖିବା ଆମର ଯେଉଁ ଟ୍ରେନିଂ ସିଟ୍ ଆମର କ'ଣ କ'ଣ ଅଛି। ଦେଖ, ଆମ ଓଡ଼ିଶା ପାଇଁ କେତେଟା ସିଟ୍ ଆସିଛି। ଦେଖ, ମୁଁ ଏଇଠି କହିଦେଉଛି। ଆମର ସର୍କଲ କେଉଁ ସର୍କଲରେ ଆସିଛି? ଆମର ପାଞ୍ଚଟା ସର୍କଲରେ ଆସିଛି। ଗୋଟେ ବାଲେଶ୍ୱର ସର୍କଲ। ବାଲେଶ୍ୱର ସର୍କଲ ଟୋଟାଲ ଆମର 24ଟା ପୋଷ୍ଟ। ଗଞ୍ଜାମ, ଯେଉଁଟାକି ଆମର ବ୍ରହ୍ମପୁର, ଆମର 17ଟା ପୋଷ୍ଟ ଅଛି। ଭୁବନେଶ୍ୱରରେ ଆମର 38ଟା ପୋଷ୍ଟ ଆସିଛି। କଟକରେ ରହିଛି ଆମର 27 ରହିଛି। ଆମର ସମ୍ବଲପୁର ରହିଛି ଆମର 36ଟା। ଟୋଟାଲ ହେଇକି ଆମର ଓଡ଼ିଶା ପାଇଁ ଆମର 142ଟା ସିଟ୍ ଆଭେଲେବୁଲ୍ ଅଛି। ସୋ ଏଥିରେ ଯେଉଁ ଆମର ଟୋଟାଲ କୋ SC, ST, OBC, EWS, UR ପିଲାମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ଭ୍ୟାକେନ୍ସି ଦେଇଦେଇଛି, ଆପଣ ଏଠି ଦେଖିପାରୁଥିବେ। ତାପରେ ଦେଖିବା ଆମର ଯେଉଁ ଷ୍ଟିପେଣ୍ଡ ଆଣ୍ଡ ବେନିଫିଟ୍ କ'ଣ କ'ଣ ରହିବ। ଦେଖ, the engaged apprentice are eligible following stipend for the month of contract period one year. ତମର ଯେଉଁ ରୁରାଲ, ସେମି ଉର୍ବାନ, ମାନେ ଉର୍ବାନ ମାନଙ୍କୁ ଆମର ₹12,300 ପର ମନ୍ଥ ହିସାବରେ ରହିବ। ଏବଂ ତାପରେ ଦେଲା, the apprentice are not eligible any other allowance. ତମକୁ ଅଲଗା ଆଲାଉନ୍ସ ବେନିଫିଟ୍ ଦିଆଯିବ ନାହିଁ, କାରଣ ଯେହେତୁ ଏଇଟା ଗୋଟେ ଟ୍ରେନିଂ ରହିବ। ତାପରେ ଦେଲା, the stipend will be paid to apprentice on completion of each month. ତମର ପ୍ରତି ମାସ ତମକୁ ଷ୍ଟିପେଣ୍ଡ ତମକୁ ଦିଆଯିବ। ତାପରେ ଦେଲା ଆସେସମେଣ୍ଟ ଆଣ୍ଡ ସାର୍ଟିଫିକେସନ୍। ଦେଖ, apprentice will be need to go through final assessment. ଯେତେବେଳେ ତମର ଟ୍ରେନିଂ ସରିବ, ତମକୁ ଗୋଟେ ଆସେସମେଣ୍ଟ ଟେଷ୍ଟ ହେବ। ସେଇ ଟେଷ୍ଟ ହେଲା ପରେ, at the end of apprentice training, subsequently on the basis of mark scored by the apprentice, an apprentice certificate will be issue. ତମର ସେଇ ମାର୍କ ବେସିସ୍ ଅନୁସାରେ ତମର ଗୋଟେ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଗୋଟେ ଇସ୍ୟୁ କରାଯିବ। ସୋ ଇଏ ରହୁଛି ଆମର ମାନେ ତମର ବେନିଫିଟ୍ ରହିବ। ମାନେ ଏଥିରେ ତମର ଆପ୍ଲାଏ କରିବା ତମର ତିନୋଟି ବେନିଫିଟ୍ ରହିବ। ଦେଖ, ଫାଷ୍ଟ ହେଉଛି ତମ ବେନିଫିଟ୍ ତମର ଯେଉଁଟାକି ତମ ନିଜ ଷ୍ଟେଟ୍ରେ ଏବଂ ତମ ନିଜ ଏରିଆ ପ୍ରିଫରେନ୍ସ ଲୋକେସନରେ ତମର ନିଯୁକ୍ତି ରହିବ। ଏବଂ ତମର ଦୁଇରେ ରହୁଛି ତମର, ଦେଖନ୍ତୁ, ତମ ପ୍ରତି ମାସ ତମର ଷ୍ଟିପେଣ୍ଡ ମିଳିବ। ତମର ତାର ₹12,300 ପର ମନ୍ଥ ତମର ଷ୍ଟିପେଣ୍ଡ ରହିବ। ଏବଂ ତମର ତୃତୀୟ ବେନିଫିଟ୍ କ'ଣ ହେଉଛି? ତମର ଯେଉଁ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ଟା ମିଳିବ, ଏଇଟା ତମର ଫ୍ୟୁଚରରେ ତମର ଯଦି କୌଣସି ଅନ୍ୟ ବ୍ୟାଙ୍କରେ ତମେ ଚାକିରି କରିବା ପାଇଁ ଚାହୁଁଛ, ତାହେଲେ ତମକୁ ହାଏଷ୍ଟ ପ୍ରାୟୋରିଟି ଦିଆଯିବ ସେଠି। ଏବଂ ତମର ଚାରି ନମ୍ବର ବେନିଫିଟ୍ ହେଉଛି, ଦେଖ, ଏଥିରେ ତମର ମାନେ ଆପ୍ରେଣ୍ଟିସ୍ ତମର ୱାନ୍ ଇୟର ତମର ଏକ୍ସପିରିଏନ୍ସ ରହିବ। ଯଦି ଆପଣଙ୍କର ଏଲିଜିବିଲିଟି କଣ୍ଡିସନ ମିଟ୍ କରୁଛି, ତାହେଲେ ଏଥିରେ ଆପ୍ଲାଏ କରିଦିଅନ୍ତୁ, କିଛି ହାତଛଡ଼ା କରନ୍ତୁ ନାହିଁ। କାରଣ ଏଥିରେ ତମର ଯେଉଁ ସିଲେକ୍ସନ ପ୍ରୋସେସ୍ ରହିଛି, ବହୁତ ଇଜି ପ୍ରୋସେସ୍ ରହିଛି। ଦେଖ, କ'ଣ ସିଲେକ୍ସନ ପ୍ରୋସେସ୍ ରହିଛି। Selection of engagement apprentice would be based on the basis of online written test, document verification, test of local language and medical examination. ତମର ମେନଲି ତମର ଯେଉଁ ହେବ, ତମର ଅନଲାଇନ୍ ରିଟେନ୍ ଟେଷ୍ଟ ହେବ। ସୋ ଅନଲାଇନ୍ ରିଟେନ୍ ଟେଷ୍ଟ ହେବ ମଧ୍ୟ କ'ଣ କ'ଣ ତମର ଏଠି ଦେଖନ୍ତୁ, ଯେଉଁ ଷ୍ଟ୍ରକ୍ଚର ଦେଇଦେଇଛି। ତମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ 25ଟା କୋଶ୍ଚିନ୍ 25 ମାର୍କର ଆସିବ। ଜେନେରାଲ ଇଂଲିଶ ଆମର 25ଟା କୋଶ୍ଚିନ୍ ଏବଂ 25 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରିଜନିଂ ଆସିବ 25ଟା କୋଶ୍ଚିନ୍ 25 ମାର୍କ। କମ୍ପ୍ୟୁଟର ନଲେଜ ରହିବ 25ଟା କୋଶ୍ଚିନ୍ 25 ମାର୍କ। ଟୋଟାଲ ତମର 100ଟା କୋଶ୍ଚିନ୍ ଆସିବ 100 ମାର୍କର। 60 ମିନିଟ୍ ତାର ଟାଇମ୍ ଡ୍ୟୁରେସନ୍ ରହିଛି। ଏବଂ ତମର ଯେଉଁ ମିଡ଼ିୟମ୍ ଅଫ୍ ଟେଷ୍ଟ ରହିବ, ଏଇଟା ଆମର ଇଂଲିଶ ଆଣ୍ଡ ହିନ୍ଦୀ ବୋଥ୍ ରହିବ। ଏବଂ ଯେଉଁ ରିଟେନ୍ ଟେଷ୍ଟ ହେବ, ଦେଲା କ'ଣ ନା, all applicant who have paid the examination fee will receive intimation through BFSISSC portal about the date and timing of the examination. ତାପରେ ଯେତେବେଳେ BFS ମାନେ ଅଫିସିଆଲ ୱେବସାଇଟ୍, ତମେ ଯେଉଁଥିରେ ଆପ୍ଲାଏ କରିବ, ଆପ୍ଲାଏ କଲା ପରେ ତମକୁ ଯାହା ବି ତମର ଡେଟ୍ ଆଣ୍ଡ ଟାଇମ୍ ହେବ ତମର ଏକ୍ଜାମିନେସନ୍, ତମକୁ ସେଣ୍ଡ କରାଯିବ ତ ଇମେଲ୍ ମାଧ୍ୟମରେ। All applicant will have to give the online examination on the given date and time using their own camera enable desktop or laptop or tablet or smartphone. ଦେଖ, ତମର ଯେଉଁ ଏକ୍ଜାମ୍ ହେବ, ଏଇଟା ମଧ୍ୟ ତମେ ଘରେ ବସିକି ତମେ ଏହାର ଏକ୍ଜାମ୍ ଦେଇପାରିବ। ଗୋଟେ ବେନିଫିଟ୍ ରହୁଛି ଏଇଠି ମଧ୍ୟ, ଯେଉଁଟାକି ଆମର AI enable ତମର ଏକ୍ଜାମ୍ ହେବ, ତମେ ଘରେ ବସି ହିଁ ଦେଇପାରିବ। ତମର ଯେତେବେଳେ ଲିଙ୍କ୍ ଆସିବ, ତମର BFSISSC portal ତମକୁ ଲିଙ୍କ୍ ଛାଡ଼ିବ, ତମେ ସେଇ ଲିଙ୍କରେ ତମେ ଏକ୍ଜାମ୍ ଦେଇପାରିବ ଘରେ ବସି। ତାପରେ ଦେଲା, all applicant will have to display for capturing image. ତମେ ଯେଉଁ ଇମେଜ୍ ତମେ କ'ଣ କରିବ ଏବଂ ସେମ୍ ID ତମେ ଦେବ ଯେତେବେଳେ ତମେ ଏକ୍ଜାମ୍ ଯେତେବେଳେ ବିଫୋର୍ ତମେ ଯେତେବେଳେ ଲଗ୍ଇନ୍ କରିବ, ଯେତେବେଳେ ତମେ ସେମ୍ ID ଯାହା ବି ତମେ ପୋର୍ଟାଲ ଦେଇଥିବ, ସେଇ ID ଏବଂ ଇମେଜ୍ ଦେଇକି ତମେ କରିବ, ଏକ୍ଜାମ୍ ଦେଇପାରିବ। ବହୁତ ଇଜି ପ୍ରୋସେସ୍ ରହିଛି। ତାପରେ ଯେଉଁମାନେ କି ଆମର ସିଲେକ୍ସନ୍ ହେଲେ, ତାପରେ ତମର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ବୋଲେ ପ୍ରଫେସନ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ଲାଙ୍ଗୁଏଜ୍ ଟେଷ୍ଟ ହେଲା ପରେ ମେଡ଼ିକାଲ ଏକ୍ଜାମିନେସନ୍। ସବୁ କେବଳ ତମକୁ ଫାଷ୍ଟ ଅନଲାଇନ୍ ଏକ୍ଜାମିନେସନ୍ ଟିକେ ଦେବାକୁ ପଡ଼ିବ। ବାକି ଆଉ ତିନିଟା ତମେ ଇଜିଲି ଆରାମସେ କ୍ଲିୟର କରିଦେବ। ତ ପିଲାମାନେ, ତମେ କେମିତି ଆପ୍ଲାଏ କରିବ, ମୁଁ ଏଠି ତମକୁ ଡିଟେଲ୍ କହିଦେଉଛି। ସୋ ଫାଷ୍ଟ କ'ଣ କରିବ ତମେ ଦେଖନ୍ତୁ, ଫର୍ ରେଜିଷ୍ଟ୍ରେସନ୍ ଦେଲେ କ'ଣ, the applicant should be carefully assess their eligibility and must visit. So first www.bfsISS, ଯେଉଁଟାକି ଏଇ ୱେବସାଇଟ୍ ତମର କ'ଣ କରିବ, ଏକ୍ଜାମ୍ କରିବ। ସୋ ଏଟାକୁ ଭିଜିଟ୍ କଲା ପରେ କ'ଣ କରିବ ତମର ଏଇଠି ଦେଖନ୍ତୁ, register for the apprentice and entrance examination available under the section employment. ଏଠି ତାର ପାଥ୍ ଦେଇଦେଇଛି, ଅପରଚୁନିଟି ଥିବ, apprentice opportunity, Punjab National Bank PNB apprentice program 2025-26। ତାପରେ ଏଇଥିରେ ଆପ୍ରେଣ୍ଟିସ୍ର ଆପ୍ଲିକେସନ୍ ଫର୍ମ ଭରିକି ତମେ ଦେଇପାରିବ। କ'ଣ କ'ଣ ଦେବ ଦେଖନ୍ତୁ। ଫାଷ୍ଟ ତମକୁ ପଡ଼ିବ, ତା ପୂର୍ବରୁ ଗୋଟେ NAPS, ଯେଉଁଟାକି ଆମର ନ୍ୟାସନାଲ୍ ଆପ୍ରେଣ୍ଟିସ୍ ପୋର୍ଟାଲ, ତମକୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କେମିତି ରେଜିଷ୍ଟ୍ରେସନ୍ କରିବ, ସେଇଟା ତମକୁ ୟୁଟ୍ୟୁବରେ ଆଭେଲେବୁଲ୍ ଥିବ, ମିଳିଯିବ। NAPSରେ କେମିତି ରେଜିଷ୍ଟ୍ରେସନ୍ କରନ୍ତି। ରେଜିଷ୍ଟ୍ରେସନ୍ କଲା ପରେ ମୁଁ ତମକୁ ଦୁଇଟାଙ୍କ ଲିଙ୍କ୍ ଦେଇଦେବି। NAPSର ଲିଙ୍କ୍ ଦେଇଦେବି ତମେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏବଂ ତମକୁ ଆପ୍ଲାଏ କରିବା ପାଇଁ ତମକୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ତ ଦୁଇଟାଙ୍କର ତମେ ଆପ୍ଲାଏ କରିପାରିବ। ଆପ୍ଲାଏ କରିବା ପରେ ତମକୁ ତମେ ଜାଣିଥିବ, ଏଇଠି ମୁଁ କହିଥିଲି ତମକୁ, the following document be kept ready before applying for the online entrance examination on BFSISSC portal. ଯେଉଁ ପୋର୍ଟାଲ ତମକୁ ଏକ୍ଜାମ୍ କରିବ, ସେଥିପାଇଁ ତୁମକୁ ଏଇ ଡକୁମେଣ୍ଟ ଗୁଡ଼ାକ ରଖିବାକୁ ପଡ଼ିବ। ଆଧାର କାର୍ଡ଼, ଆଧାର କାର୍ଡ଼ ବ୍ୟାକ୍ ସାଇଡ଼୍, ଏ ତୁମକୁ valid personal email ID, mobile phone number, passport size photograph, qualifying mark sheet, caste certificate ଯଦି ତୁମର ଅଛି ହେଲା, ଏଇ ତୁମକୁ ନର୍ମାଲ ସାର୍ଟିଫିକେଟ୍ ତୁମକୁ ରଖିବାକୁ ପଡ଼ିବ। ଭିଡ଼ିଓରେ ମୁଁ ସବୁ ଡିଟେଲ୍ ଜଣାଇ ଦେଇଛି, ମିନିମମ୍ ତୁମକୁ ଯାହା ରିକ୍ୱାରମେଣ୍ଟ। ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରିବେ ଏବଂ ତୁମ ସାଙ୍ଗମାନେ ଯଦି କିଏ ବି ଏଲିଜିବଲ୍ ଅଛନ୍ତି ଏଇ ଜବ୍ରେ, ତାହେଲେ ସେମାନଙ୍କୁ ସେଣ୍ଡ କରନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଜବ୍ ହାତ ଛଡ଼ା କରନ୍ତୁ ନାହିଁ। ସୋ ଏଇଟା ତୁମର ପରମାନେଣ୍ଟ ରହିବନି ତ ଏଇ ଜବ୍ଟା, କିନ୍ତୁ ତୁମର ୱାନ୍ ଇୟର୍ ତୁମର ଏକ୍ସପିରିଏନ୍ସ ରହିବ। ତୁମର ଦେଖ, ମୁଁ ତ ତିନିଟାଙ୍କ ବେନିଫିଟ୍ ମୁଁ କହିଥିଲି। ତୁମର ଏକରେ ତୁମର ମାନେ ତୁମ ନିଜ ଷ୍ଟେଟ୍ରେ, ତୁମ ନିଜ ଲୋକେସନରେ ତୁମର ରହିବ। ଦୁଇରେ ତୁମର କ'ଣ, ତୁମର ୱାନ୍ ଇୟର୍ ତୁମର ଗୋଟେ ସାର୍ଟିଫିକେଟ୍ ମିଳିବ। ତାପରେ ତୁମର ଦିନେ ତୁମର ପ୍ରତି ମନ୍ଥରେ ତୁମକୁ କ'ଣ ତୁମକୁ ସାଲାରୀ ମିଳିବ ତୁମର ଷ୍ଟିପେଣ୍ଡ ହିସାବରେ। ଯାଇକି ଆପ୍ଲାଏ କରିଦିଅନ୍ତୁ, ଲିଙ୍କଟା ଆପଣଙ୍କୁ ଟେଲିଗ୍ରାମ ମିଳିଯିବ। ଜୟ ଜଗନ୍ନାଥ।